ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଗସ୍ତରେ ଭୁବନେଶ୍ୱର ସାଂସଦ ଅପରଜିତା ଷଢ଼ଙ୍ଗୀ। ଗୋପଦ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିଲେ ସାଂସଦ। ସାଂସଦଙ୍କ ଗସ୍ତକୁ ନେଇ କଟକ ବିଜେପି ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆପଡ଼ା ଖପୁରିଆରେ କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଥିବାବେଳେ ବହୁ ଆଗରୁ ସମସ୍ୟା ଦେଖାଦେଇଥିଲା। ବିଶେଷ କରି ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣର ସମସ୍ୟା ସୃଷ୍ଟି ହୋଇଛି। ସ୍ଥାନୀୟ ଜନସାଧାରଣ ଏହି ବିଦ୍ୟାଳୟକୁ ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଇ ଆସୁଥିଲେ। ଜମି ଅଧିଗ୍ରହଣ କାର୍ଯ୍ୟ କିପରି ହେବ, କେଉଁ କାରଣରୁ ଏହି ସମସ୍ୟା ସୃଷ୍ଟି ହେଉଛି ଆଉ କେଉଁମାନଙ୍କର ସହମତି ଲୋଡ଼ାଯିବ, ସେ ନେଇ ଅନୁଷ୍ଠାନ କରିଛନ୍ତି ସାଂସଦ ଅପରାଜିତା। ପୂର୍ବରୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ଜିଲ୍ଲାପାଳ ଗୋପଦ କାର୍ଯ୍ୟକ୍ରମରେ ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସାଂସଦ ଅପରାଜିତା ଷଢ଼ଙ୍ଗୀ। ସହରର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ସଭା କରାଯାଇ ସାଂସଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିଜ ଦଳର ବରିଷ୍ଠ ନେତ୍ରୀଙ୍କ କଟକ ଗସ୍ତକୁ ନେଇ କର୍ମୀଙ୍କ ମହଲରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।